ହରି ଓମ୍। ସମସ୍ତଙ୍କୁ ଅଭିନନ୍ଦନ। ମୁଁ ଡକ୍ଟର ବିବେକାନନ୍ଦ ସାହୁ, ବାଗୀଶ୍ୱରୀ ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟକ୍ଷ। ସର୍ବପ୍ରଥମେ 1972 ମସିହାରୁ ଆରମ୍ଭ ହୋଇଥିବା ଏକ ସାହିତ୍ୟ ପତ୍ରିକା, ଯାହାକି ଅର୍ଦ୍ଧ ଶତାବ୍ଦୀ ଅତିକ୍ରମ କରିବା ପାଇଁ ଯାଉଛି, ସେମିତି ଏକ ପତ୍ରିକା ସମ୍ପର୍କରେ ଆପଣଙ୍କୁ ସାମାନ୍ୟ ସୂଚନା ଦେବି। ସଂକଳ୍ପୈ କାବ୍ୟକାରୀ ପରିଚିତି ଶୁଭଦା କାମଦା ବୈଜୟନ୍ତୀ ପ୍ରଭାଷା ସୁପ୍ରକର୍ଷା ବୁଧଜନ ସୁବସା ସଂସ୍କୃତା ସିଦ୍ଧଯାତ୍ରୀ ଗଦ୍ୟୈ ପଦ୍ୟୈ ପ୍ରବନ୍ଧୈ ଭବତି ସୁରୁଚିରା ସ୍ୱାଗତା ଶୋଧୟତ୍ରୀ ସାହିତ୍ୟେ ଶୁଭ୍ରଗାତ୍ରା ପ୍ରଗତି ପଥଯୁତା ପତ୍ରିକା ଭାତି ଶୋଭା। ଶୋଭା ପତ୍ରିକା, ସୁଶ୍ରୀ ପତ୍ରିକା କେବଳ ସାହିତ୍ୟିକମାନଙ୍କୁ ନୁହେଁ, ଭାବର ସାମ୍ରାଜ୍ୟରେ ପ୍ରଭାବ ବିସ୍ତାର କରିଥିବା ପ୍ରଭା ହେଉଛି ଏକ ସ୍ୱତନ୍ତ୍ର ପତ୍ରିକା। ଆଜି ଆଧୁନିକ ସମାଜରେ ପୁସ୍ତକ ବା ପ୍ରକାଶନ ପ୍ରତି ଲୋକମାନଙ୍କର ଆଗ୍ରହ ଧୀରେ ଧୀରେ କମିଯାଉଥିବା ସମୟରେ ପ୍ରଭା ଏକ ସାହିତ୍ୟ ପତ୍ରିକା ନୁହେଁ, ଏକ ସାହିତ୍ୟର ଆନ୍ଦୋଳନ। ତେଣୁ ଏଭଳି ଅବସ୍ଥାରେ ପ୍ରଭା ପତ୍ରିକାକୁ ଆଉ ଟିକେ ନୂଆ ଧରଣରେ, ନୂତନ ଢଙ୍ଗରେ, ନୂତନ ବିଭବରେ ପରିପ୍ରକାଶ କରିବା ନିମନ୍ତେ ଆମେ ସମସ୍ତେ ପ୍ରୟତ୍ନ କରୁଅଛୁ। ଅର୍ଥାତ୍ ପ୍ରଭା ପତ୍ରିକାର ପ୍ରକାଶନ ବା ପ୍ରିଣ୍ଟିଂ ମିଡ଼ିଆକୁ ବାଦ ଦେଇ ଏବେ ପ୍ରଭା ପତ୍ରିକାର ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବା ବୈଦ୍ୟୁତିକ ମିଡ଼ିଆ ଅନୁସାରେ ଏକ ପତ୍ରିକା ଭାବରେ ପ୍ରକାଶନ କରିବାର ପ୍ରାୟୋଜନ ନିଆଯାଇଅଛି। ଅର୍ଥାତ୍ ପ୍ରଭା ପତ୍ରିକା ଯେଭଳି ଭାବରେ ସମସ୍ତଙ୍କ ସହିତ ଆଦୃତ ହେବ, ସମସ୍ତ ସାହିତ୍ୟପ୍ରେମୀ ପାଠକ ଏବଂ ସମସ୍ତ ଜନସାଧାରଣଙ୍କ ଭିତରେ ଗୋଟିଏ ସାହିତ୍ୟର ଆଗ୍ରହ ଏବଂ ରୁଚି ସୃଷ୍ଟି କରିବା ନିମନ୍ତେ ଯେଉଁ ପ୍ରୟାସ ସୃଷ୍ଟି କରିଛି, ତାହା ସମର୍ଥ ହେବ। ଅତଏବ ପ୍ରଭା ପତ୍ରିକାର ଏଇ ଯେଉଁ ନୂତନ ଭାବରେ ପ୍ରକାଶ ପାଇବ ବୈଦ୍ୟୁତିକ ମାଧ୍ୟମରେ, ସେଥିପ୍ରତି ଆମେ ସମସ୍ତେ ଲେଖକମାନଙ୍କୁ ଆହ୍ୱାନ କରୁଛୁ, କବିମାନଙ୍କୁ, ପ୍ରବନ୍ଧକମାନଙ୍କୁ ଆହ୍ୱାନ କରୁଛୁ। ସମସ୍ତେ ନିଜ ନିଜର ସ୍ୱରଚିତ ଲେଖା, ପ୍ରବନ୍ଧ ଇତ୍ୟାଦି ପ୍ରଦାନ କରି ପ୍ରଭା ପତ୍ରିକାର କଳେବରକୁ ଅତ୍ୟନ୍ତ ସୌଷ୍ଠବ କରନ୍ତୁ। ଏହା ସହିତ ପ୍ରଭା ପତ୍ରିକା ଏ ଅଞ୍ଚଳରେ ନୁହେଁ, ସମଗ୍ର ଉତ୍କଳରେ ଯେଭଳି ଭାବରେ ସାହିତ୍ୟ କ୍ଷେତ୍ରରେ ବିକଶିତ ହେଇଛି, ଏଭଳି ଏକ ପତ୍ରିକାର ନୂତନ ରୂପରେ, ନୂତନ ବିଭବରେ, ନୂତନ ପ୍ରଭାରେ ପ୍ରଭାବିତ କରିବା ପାଇଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଅଛୁ। ଧନ୍ୟବାଦ।